ଜୟ ଜଗନ୍ନାଥ। ଗତ ପର୍ଯ୍ୟାୟରେ ବିଚାର କରିଥିଲେ ଯେ 7 ଥର ମହାମାରୀ ଆସିକି ବ୍ରହ୍ମାଣ୍ଡକୁ କବଳିତ କରିବ ଆଉ ମନୁଷ୍ୟମାନେ ଘୋର ବିପଦର ସମ୍ମୁଖୀନ ହେବେ, ଧର୍ମ ହେବ ଉଦ୍ଧାରର ମାର୍ଗ। କିନ୍ତୁ ମହାପୁରୁଷ କହିଲେ ଏତିକି ନୁହେଁ, ଏ ଯେଉଁ ସୁନା ସଂସାର ଆଜି ଗଠନ ହେଇଛି ଆଉ ସମସ୍ତେ ସୁଖରେ ଖାଉଛନ୍ତି, ପିଉଛନ୍ତି, ରହୁଛନ୍ତି, ସବୁଥିରେ ବିକାଶ ଚାଲିଛି। କିନ୍ତୁ ଯେତେବେଳେ ମନୁଷ୍ୟ ସମାଜ ଧର୍ମଠୁ ଦୂରେଇ ଯିବ, ଧର୍ମ ଯେତେବେଳେ ମନୁଷ୍ୟ ସମାଜରେ ରହିବ ନାହିଁ, ବିଶ୍ୱାସ ରହିବ ନାହିଁ, ପ୍ରତାରଣା ପ୍ରବଞ୍ଚନା ପାପ କବଳିତ ହୁଏ ସଂସାରକୁ, ସମସ୍ତେ ସୁଖ ପଛରେ ଗୋଡ଼େଇବେ, ସେତେବେଳେ ସଂସାରରେ ବିପଦ ମାଡ଼ି ଆସିବ। ବ୍ରହ୍ମାଣ୍ଡକୁ ଯିଏ ସୃଷ୍ଟି କରିଛନ୍ତି, ଆଉ ଯଦି ତାର ଶରଣାପନ୍ନ ଆମେ ନ ହେବା, ଆଉ ପ୍ରଭୁଙ୍କ ଶରଣାପନ୍ନ ବେଦକୁ ଆମେ ଭୁଲିଯିବା, ବେଦ ନିନ୍ଦା କରିବା, ଭଗବାନଙ୍କର ଶରଣାପନ୍ନ ହେବା ନାହିଁ, ନିଜକୁ ବଳିୟାର ମନେ କରିବା, ସେତେବେଳେ ମନୁଷ୍ୟ ସମାଜରେ ବିପଦ ମାଡ଼ି ଆସିବ। ତେଣୁକରି ମହାପୁରୁଷ ଗତ ପର୍ଯ୍ୟାୟରେ ଯେଉଁ କହିଥିଲେ ସେଇ କଥାକୁ ପୁନର୍ବାର ପ୍ରମାଣ କଲେ। ଛିନି ଛତ୍ର ହେବ ଏ ସୁନା ସଂସାର, କହିଲେ ଛିନି ଛତ୍ର ହେବ ଏ ସୁନା ସଂସାର, ଥୟ ନ ପଡ଼ିବେ କେହି। ସୁନା ସଂସାରକୁ ଛିନି ଛତ୍ର ହେଇଯିବ। ଆଜି ଯେଉଁ ସହର ବଜାର, ଯେଉଁ ଡେଭଲପମେଣ୍ଟ, ଯେଉଁ ଷ୍ଟ୍ରକ୍ଚର, ଯେଉଁ ବିଜ୍ଞାନର ଅଗ୍ର ଭାଗରେ ଆଜି ସଂସାର ବିଜ୍ଞାନର ଉଚ୍ଚ ଭାଗରେ ଆଜି ଅଧିଷ୍ଠିତ ହେଇଛି, ଚାରିଆଡ଼େ ବିକାଶର ପ୍ରତିଧ୍ୱନି। ମହାପୁରୁଷ କହିଲେ ଏଭଳି ସମୟ ଆସିବ ଏ ସଂସାରକୁ ଛିନିଛତ୍ର ହେଇଯିବ। କେମିତି ହେବ ନା ପଞ୍ଚଭୂତ ମନୁଷ୍ୟ ଅଗ୍ନିତତ୍ତ୍ୱକୁ ପ୍ରଦୂଷଣ କଲା, ଅଗ୍ନିତତ୍ତ୍ୱରେ ବିଭିନ୍ନ ଅଭକ୍ଷ୍ୟ ଭକ୍ଷଣ କଲା। ତେଣୁକରି ଅଗ୍ନିତତ୍ତ୍ୱ ଆଜି ଯେତେବେଳେ ପ୍ରଦୂଷଣ ହେଲା, ସେତେବେଳେ ଅଗ୍ନିଦେବ ମନୁଷ୍ୟ ସମାଜ ଉପରେ ତାଙ୍କର କ୍ରୋଧ ପାଇଁ ଏବଂ ମନୁଷ୍ୟ ସମାଜକୁ ସତଶିକ୍ଷା ଦେବା ପାଇଁ ଚେଷ୍ଟା କଲେ। ଏଇଭଳି ଜଳତତ୍ତ୍ୱକୁ ମନୁଷ୍ୟ ପ୍ରଦୂଷଣ କଲା, ବାୟୁ ତତ୍ତ୍ୱକୁ ପ୍ରଦୂଷଣ କଲା, ଭୂମି ତତ୍ତ୍ୱକୁ ପ୍ରଦୂଷଣ କଲା। ଯେଉଁଠି ଦେଖିବ ମନୁଷ୍ୟ ତା ନିଜ ଇଚ୍ଛାରେ ଯାହା କରିବା କଥା କରିଚାଲ। ତେଣୁକରି କେମିତି ଛିନଛତ୍ର ହେବ, କେମିତି ଭଙ୍ଗାରୁଜା ହେବ ସଂସାର, ମହାପୁରୁଷ କହିଲେ। ଯଦି ମହାପୁରୁଷଙ୍କର ପ୍ରଥମ ବାଣୀ ଯେ ଭବିଷ୍ୟରେ ଏଇ ଏଇ ଜିନିଷ ହେବ, ଯାହା ଯାହା ଲେଖିଥିଲେ, ଶ୍ରୀକ୍ଷେତ୍ରରୁ ସଂକେତ, ପ୍ରବଳ ସୂର୍ଯ୍ୟରଶ୍ମି, ପ୍ରବଳ ଖରା ବଢ଼ିଯିବ, ଅସମରେ ବର୍ଷା ହେବ, ଅଦିନରେ ନଦୀରେ ବଢ଼ି ଆସିବ, ଆଉ ମରୁଭୂମିରେ ବନ୍ୟା ହେବ, ସମତଳ ଅଞ୍ଚଳ ଯେଉଁଠି କୃଷିକ୍ଷେତ୍ର ଶସ୍ୟ ଶ୍ୟାମଳା ହୁଏ ସେ ପଡ଼ିଆ ପଡ଼ିବ। ମାଳିକାର କଥା ସବୁ ଗୋଟି ଗୋଟି କରି ପ୍ରମାଣ ହେଇସାରିଛି। ତେଣୁକରି କହିଲେ ଛିନଛତ୍ର ହେବ ଏ ସୁନା ସଂସାର, ଥୟ ନ ପଡ଼ିବେ କେହି। କହିଲେ ଜ୍ଞାନୀ ମାନି ଥାନି, ଯେତେ ବଡ଼ କ୍ଷମତା ହଉ, ଯେତେ ଅର୍ଥ ଥାଉ, ଯେତେ ମେଡ଼ିକାଲ ସାଇନ୍ସରେ ଡେଭଲପମେଣ୍ଟ ହଉ ନା କାହିଁକି, ଧର୍ମ ବିନା ବାଟ ନାହିଁ। ତେଣୁକରି କ'ଣ କହିଲେ ନା ଥୟ ନ ପଡ଼ିବେ କେହି, କାହାକୁ ମୁଁ ଛାଡ଼ିବେ ନାହିଁ। ଆଉ ଗୁପତ ମାରୁଣୀ ଗ୍ରାମେ ଗ୍ରାମେ ହେବ, ତୋତେ ମୁଁ ଦେଲି ଚେତାଇ। କହିଲେ ଗୁପତ ମାରୁଣୀ ଗ୍ରାମେ ଗ୍ରାମେ ହେବ, ଅର୍ଥ ଏ ଗାଁରେ 25 ଘର ଅଛନ୍ତି, ଗୋଟେ ଘର ଦି ଘର ଭିତରୁ କିଛି ଲୋକ ମରିଯିବେ, ଆଉ ବାକି 22-23 ଘରେ କିଛି ହେବ ନାହିଁ। କେହି ଜାଣିପାରିବେନି କାହା ଘରକୁ କେମିତି ବ୍ୟାଧି ଆସିଲା, କିଭଳି ମୃତ୍ୟୁ ହେଲା, ଅଚାନକ ହେବ। ତେଣୁକରି ଗୁପ୍ତରେ ହେବ, ଦେଖେଇକି ମହାମାରୀ ଆଉ ମହାମାୟା କି ଯୋଗିନୀମାନେ ସଂହାର କାମ କରିବେ ନା, ଗୁପ୍ତରେ ଯିବେ। ଗୋଟେ ଘର ଭିତରେ 25 ଜଣ ଅଛନ୍ତି, ଗୋଟେ ଗାଁ ଭିତରେ 500 ଜଣ ଅଛନ୍ତି, ଗୋଟେ ସହର ଭିତରେ 5 ଲକ୍ଷ ଲୋକ ଅଛନ୍ତି, କିନ୍ତୁ ତା ଦେହରୁ କିଛି କିଛି ଲୋକ ଗୁପତ ମାରୁଣୀରେ, ଅର୍ଥ ଅଜଣା ରୋଗ ମହାମାରୀରେ ବିନାଶ। କହିଲେ ଗୁପତ ମାରୁଣୀ ଗ୍ରାମେ ଗ୍ରାମେ ହେବ, ତୋତେ ମୁଁ ଦେଲି ଚେତାଇ। କହିଲେ ଗୁପତ ମାରୁଣୀ ଗାଁ ଗାଁରେ ହେବ, ମୁଁ ତୋତେ ସଚେତନ କରିଦେଉଛି ରାମଚନ୍ଦ୍ର, ଏଇଭଳି ସମୟ ଆସିବ 500 ବର୍ଷ ପରେ, ମନୁଷ୍ୟ ସମାଜ ବୁଝିବ ନାହିଁ।
ଆଉ ଶେଷରେ କ'ଣ ହେବ ନା ବିନାଶକୁ ନିଜ ହାତରେ ନିଜ କାନ୍ଧକୁ ଛିଡ଼େଇବ ଏବଂ ଶେଷରେ ଏ ସଂସାରକୁ ତ୍ୟାଗ କରିବା ପାଇଁ ସମୟ ଆସିବ। ତେଣୁକରି ମହାପୁରୁଷଙ୍କର ମାଳିକାର କଥା, ଆଜି ଯେଉଁ ସୁନାର ସଂସାର, ଚାରିଆଡ଼େ ବିଜୁଳି ବତି, ଚାରିଆଡ଼େ ଡେଭଲପମେଣ୍ଟ, ରାସ୍ତାଘାଟ, ପୋଲ, ବ୍ରିଜ, କଳକାରଖାନା, ଏ ଦିନେ ଧ୍ୱଂସସ୍ତୂପ ହେବାକୁ ଯାଉଛି। କିଛି ରହିବ ନାହିଁ, ରହିବ କେବଳ ଧର୍ମ। ଯେଉଁମାନେ ଧର୍ମରେ ରହିବେ ସେମାନଙ୍କୁ ନେଇକି ସମାଜ ସତ୍ୟଯୁଗ ଆରମ୍ଭ କରିବେ ପ୍ରଭୁ। ତେଣୁକରି ମନୁଷ୍ୟ ସମାଜ ଏବେ ବି ବୁଝୁନି। ଯଦି ମନୁଷ୍ୟ ସମାଜ ସୁଧରିଯିବ ତେବେ ସଂସାର ମଧ୍ୟ ବଦଳିଯିବ ଆଉ ସୁଖ ଶାନ୍ତି ବିରାଜମାନ ହେବ। ଆଜି ତ ସମୟ ହେଇଯାଇଛି, ପରପର୍ଯ୍ୟାୟରେ ପୁନର୍ବାର ଭବିଷ୍ୟତ ମାଳିକା ମହାପୁରୁଷଙ୍କର ପବିତ୍ର ବାଣୀ। ମହାପୁରୁଷ ପଞ୍ଚସଖା ଏ ପବିତ୍ର ଧରାଧାମ ଓଡ଼ିଶାର ପବିତ୍ର ମାଟିରେ ଆମମାନଙ୍କର ଭାଗ୍ୟ, ଆମେ ଓଡ଼ିଆ ଲୋକ ଆଜି ମାଳିକାକୁ ବୁଝିପାରୁଛନ୍ତି, ଶୁଣିପାରୁଛନ୍ତି। ହିନ୍ଦୀ ଭାଷାଭାଷୀ ଲୋକ, ଅଂଗ୍ରେଜୀ ଭାଷାଭାଷୀ ଲୋକ ମାଳିକା ବିଷୟରେ କିଛି ବୁଝିପାରୁନାହାନ୍ତି। ତେଣୁକରି ଯଦି ଆମେ ଜାଣୁଛନ୍ତି ତାହେଲେ ପରିବର୍ତ୍ତନ କାହିଁକି ନ ହେବ? ଆସନ୍ତା ପରପର୍ଯ୍ୟାୟରେ ଆମେ ସତ୍ସଙ୍ଗକୁ ଯିବା। ପୁନର୍ବାର ଭବିଷ୍ୟ ମାଳିକାରେ ମହାପୁରୁଷ କ'ଣ କ'ଣ ଲେଖିଛନ୍ତି ସେ ସମ୍ବନ୍ଧରେ ବିଚାର ରଖିବା। ଜୟ ଜଗନ୍ନାଥ।